ଜଗତ ଅନ୍ଧାର ହେବ।
ଗଲା, ମାଇକରେ ଡକାଗଲା।
ହଁ।
ନା ଗାଁ ଛକରେ
ପାଲା ହବ ଏ ଗାଁ ଛକ, ଗାଁ କୁଦା ବୁଟାରେ ଆଜ୍ଞା।
ପାଲା ହବ। ତ ଆପଣମାନେ ସମସ୍ତେ ଆଜ୍ଞା ଶବ୍ଦ ଶୁଣିଲେ, ମାଇକ ଆବାଜ ଶୁଣିଲେ, ଆସି ସମସ୍ତେ ଏକତ୍ରିତ ହେଲେ। ଏବେ ଚିନ୍ତା କରିବା ଯେ ପାଲାଟା ତ ହୁଏ ଆଜ୍ଞା ରାତିରେ।
ରାତିରେ।
ରାତିରେ ଟିକେ ଭଲ ଲାଗେ ପାଲାଟା ଶୁଣିବା ପାଇଁ, କାହିଁକି ଦିନ ବେଳା ଆମ ମାନଙ୍କର ସବୁ କାମ। ଆଜି ଆପଣମାନେ ନିଜ ନିଜ କର୍ମକୁ ନଷ୍ଟ କରି ଆସିଛନ୍ତି, କାମକୁ ଛାଡି ଆସିଛନ୍ତି।
ଆଜ୍ଞା।
ଯୋଉ ପାଗ କରୁଛି, ଅମଳ କିଏ ଧାନ ଅମଳ କରୁଥିଲା, କୋଉ ମା ମୋର ରୋଷେଇ କରୁଥିଲେ, କିଏ ବା ଗାଧେଇବା ସମୟ ହେଇଥିଲା, ପୁଣି ହାଟ ବାଦଟା ହାଟ, କାହା କାହାର ହାଟ ଯିବାର ଅଛି, ବାବୁମାନେ ବି ଅଟକିକି ଶୁଣୁଛନ୍ତି। ତେବେ ଏ ନ୍ୟାୟରେ ମୁଁ ଏ କଥାଟା ମା କାହିଁକି କହିଲି, ପାଲାଟା ରାତିରେ ହେବା କଥା, କିନ୍ତୁ ଆଜି ହେଲା ଦିନ ବେଳା।
କାହିଁକି ହେଉଛି?
ମାଇକରେ ଡକାଗଲା। ଏବେ ଜାଣିବା ଦରକାର ସର୍ବପ୍ରଥମେ ଇଏ ପାଲା ବାଲାଙ୍କୁ ଆପଣଙ୍କ ଇଏ କାଠବାରିଆ ଗାଁକୁ କିଏ ପଠେଇଛନ୍ତି? କିଏ ପଠେଇଲେ? କାହା ଦ୍ୱାରା ଆମେ ପରିଚାଳିତ ହେଲୁ ବା ଆପଣ କୋଉ ବିଷୟ ନେଇ ପଠେଇଲେ? କାରଣ ଆପଣମାନେ ତ ଘରେ ଘରେ ଟିଭି ରହିଛି, ଆହୁରି କେତେ ଉନ୍ନତ ମାନର ପାଲା ଦେଖୁଛନ୍ତି।
କଥା ଶୁଣୁଛନ୍ତି।
ଇଏ ଦିନ 12ଟା 1 2ଟା ବେଳେ ଇଏ ଦ୍ୱିପହରଟାରେ କଣ ପାଲା? ଆଁ?
କଣ ପାଲା ଗାଇଲା ବେଳେ କଣ ଏମିତି ହଉଛି?
କହିଲେ ନୂଆ ଲାଗିନି ସରକାର ନିତ ଚିଙ୍ଗଲା କାନା। ପଠେଇଲା କିଏ? ଆପଣଙ୍କ ଏ କାଠବାରିଆ ଗାଁକୁ ଏ ମୂର୍ଖ ପାଲା ବାଲାକୁ ପଠେଇଲା କିଏ? କହିଲେ ନୂଆ ଲାଗିନି ସରକାର ନିତ ଚିଙ୍ଗଲା କାନା। ଆତୁ ଆତୁ ଯତ ହରକ, ଆତୁ ଆତୁ ଯତ ହରକ, ବାଦାଇ ବାରେ ଆମା।
ନା କହିଲେ, ଇଏ ପାଲାବାଲା ତମେ ଗାଁ ଗାଁକୁ ଯିବ, ଇଏ ରୂପାନ୍ତ ଅଞ୍ଚଳକୁ ଯିବ, ଯାଇ କଣ କରିବ?
କଣ କରିବ?
ବାଡାଇଜଙ୍କ ବାବ ମେଲି, ଯିଏ ଜାଣିଛି ଭଲ କଥା, ଯିଏ ନ ଜାଣିଛି ତାକୁ ଜଣେଇବ। ଯେଉଁମାନେ ତ ଜାଣିଛନ୍ତି, ହୁଏତ ଗାଁ ଗଣ୍ଡାରେ ଲୋକମାନେ ଅନେକ ଅଧିକାଂଶ ସରକାରଙ୍କର ଇଏ ଅନୁମୋଦିତ ଜିନିଷ ଲୋକମାନଙ୍କ ନିକଟରେ ଆଜ୍ଞା ପହଞ୍ଚି ପାରୁନି। ଯଦି ଆପଣଙ୍କ ଟିଭିରେ ବାହାରିଛି, ପ୍ରତ୍ୟେକ ଦୈନନ୍ଦିନର ଖବର ବାହାରୁଛି, ସମସ୍ତଙ୍କ ଘରେ କଣ ଆଜ୍ଞା ଟିଭି ଅଛି?
ନାଇଁ।
ନା ଆମେ ଟିଭି କି ସମୟ ପାଉଛୁ? ଯଦିଓ ବାହାରିଲା ଆପଣଙ୍କର ଖବର କାଗଜରେ, ସମସ୍ତେ କଣ ଆଜ୍ଞା ଖବର କାଗଜ ଆମେ ପଢିବାକୁ ସୁଯୋଗ ପାଉଛୁ?
ନାଇଁ। ନାଇଁ ନାଇଁ, ବେଳ ନାଇଁ।
ଇଏ ନ୍ୟାୟରେ ସରକାର କହିଲେ, ଏ ପାଲାବାଲା ତମେ ଗାଁ ଗାଁକୁ ଯିବ, ଗାଁରେ ଯିଏ ଜାଣିଛି ଭଲ କଥା, ଯୋଉମାନେ ନ ଜାଣିଛନ୍ତି ତାଙ୍କୁ ଏ ସରକାରଙ୍କର ଅନୁମୋଦନ ବିଷୟରେ ସୂଚେଇ ଦବ। ତେବେ କୋଉ କଥାଟା ଆପଣ ମାନଙ୍କୁ ଜଣେଇବା ପାଇଁ ସରକାର ପଠେଇଛନ୍ତି?
ଦେଖିବା।
ଗୋଟେ ଭଲ କାମ ପାଇଁ ସରକାର ପଠେଇଛନ୍ତି, ମନ ଦେଇ ଶୁଣିବେ ଛୁଆମାନେ।
ହଁ, ସବୁ ଠିକ ଅଛି।
ପରୀକ୍ଷାରେ ମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ସରକାର ପୁରସ୍କାର ପାଇଲେ। ଆମ ପୁଅଟା ଯଦି ବେଷ୍ଟେଣ୍ଡ ଗଲା, ଆମେ ଖୁସି ହେବା ନାଇଁ?
ହଁ, ଖୁସି ହେବା।
ଆଁ?
ଖୁସି ହେବା।
ଯଦି ଜଣେ ପୁଅଟା, ଆମ ଘର ପୁଅଟା ଭଲ ପାଠ ପଢିଲା, ଓଡ଼ିଶାରେ ଟପର ହେଲା, ଏ ଗାଁର ଗୌରବ କଣ ନାହିଁ?
ହଁ, ଅଛି।
ଯଦି କାଠବାରିଆର ପୁଅଟା ପାଠ ପଢାରେ ଟପର ହେଲା, ଏ ଗାଁର ଗୌରବ ନା ଆଜ୍ଞା?
କଥା।
ଏ ନ୍ୟାୟରେ ତ ଖୁସିର ଗାଁର ଗୌରବ ହେଲା, ବାପା ମା ତ ଖୁସି ହେବେ, ହୁଅନ୍ତି ନା ଆଜ୍ଞା? ବନ୍ଧୁ ବାନ୍ଧବ ବି ଖୁସି ହୁଅନ୍ତି।
ହେବେ।
ତା ସାଙ୍ଗକୁ ଖୁସି ହୁଏ କିଏ? ଆରେ କହା, କାହା ପାଇଁ ପୁଅଟା ଆମର ଭଲ ପାଠ ପଢି ପାରିଲା?
ହଁ ହଁ ହଁ
ନା ଯୋଉ ମାଷ୍ଟରକୁ ଆମେ ଟ୍ୟୁସନ ଦଉଥିଲେ, ସେ ମାଷ୍ଟର ନିହାତି ଆଁ?
ସେ ବି ଖୁସି ହବ।
ଯୋଉ ସ୍କୁଲରେ ପୁଅଟା ଆମର ପାଠ ପଢୁଥିଲା, ସେ ସ୍କୁଲର ପରିବେଶ ଭଲ ଥିଲା, ଭଲ ପାଠ ପଢା ହଉଥିଲା, ସେଥିପାଇଁ ପୁଅଟା ଆମର ଟପର ହେଲା ନା, ବେଷ୍ଟେଣ୍ଡ ଗଲା ନା। ଇଏ ନ୍ୟାୟରେ ସରକାର ଦେଖିଲେ ଯେ ଯୋଉଥିପାଇଁ ଦିଲ୍ଲୀ ଦରବାରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରସ୍କୃତ ହେଲେ, ଭାରତରେ ଯେତେ ରାଜ୍ୟ ରହିଛି, ସବୁ ରାଜ୍ୟ ଠାରୁ ଏକ ନମ୍ବର ରାଜ୍ୟ ହେଲା ଓଡ଼ିଶା।
କଣ?
ଓଡ଼ିଶା।
କୋଉଥିପାଇଁ? ଯୋଉଥିପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସାର୍ଟିଫିକେଟ ପାଇଗଲେ।
ଆଚ୍ଛା ଆଚ୍ଛା।
ସେ ସାର୍ଟିଫିକେଟଟା କଣ ନା ଆପଣଙ୍କର କୃଷି କର୍ମଣ ସାର୍ଟିଫିକେଟ। କୃଷି କ୍ଷେତ୍ରରେ ସେ ଗୋଟେ ସାର୍ଟିଫିକେଟ ପାଇଲେ ଯେ ଓଡ଼ିଶା ଚାଷ କ୍ଷେତ୍ରରେ ଆଗେଇ। ଏଣୁ ସରକାର ଚିନ୍ତା କଲେ, କହିଲେ ଇଏ ସାର୍ଟିଫିକେଟଟା ମୋତେ ଦେଲା କିଏ? କହିଲେ ମୁଁ ପାଇଲି କି? ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ଏ ସାର୍ଟିଫିକେଟଟା ମୋତେ ଦେବାରେ ସାହାଯ୍ୟ କଲା କିଏ?
କିଏ ସାହାଯ୍ୟ କଲା?
କାହା ପାଇଁ ମୁଁ ଏ ସାର୍ଟିଫିକେଟଟା ପାଇଲି?
ପାଇଲି।
ଏଣୁ ସରକାର କ'ଣ କଲେ ଯେ ଚାଷୀମାନେ ମୋର ଭଲ ଚାଷ କରିବାରୁ ମୁଁ ଏ ସାର୍ଟିଫିକେଟଟା ପାଇଲି। ତେବେ କହୁଛି ଆଜ୍ଞା, ଆମେ ଚାଷ କରୁଛେ, କିନ୍ତୁ ଆମମାନଙ୍କର ଚାଷର ଉନ୍ନତି ନାହିଁ। ପାଉଛନ୍ତି କି? ଚିନ୍ତା କରନ୍ତୁ, ଆମେ ଯେଉଁ ଚାଷ କରୁଛେ, ଯଦି ହିସାବ କରିବା କୁଟା ଖିଅଟା ବି ବଳୁନାହିଁ।
ହଁ ହଁ ହଁ
ଯେତିକି ମୂଲିଆ ଖର୍ଚ୍ଚ, ଯେତିକି ବିହନ ଖର୍ଚ୍ଚ, ଯେତିକି ଚାଷ ଖର୍ଚ୍ଚ, ଆମେ ଯଦି ହିସାବ କରିବା ତାର ଲାଭାଂଶ ଆମେ ପାଇପାରୁନା। ଏ ପାଇଁ ରିସର୍ଚ୍ଚ ଚାଲିଲା, ଗଣନା ଚାଲିଲା ଯେ ଏ ଅଞ୍ଚଳର ଚାଷୀ ଭାଇମାନଙ୍କର କାହିଁକି ଚାଷରେ ଉନ୍ନତି ହେଉନାହିଁ।
ଚାଲିଲା
ହେଉନାହିଁ।
ତେଣୁ ସରକାର କହିଲେ, ପାଲାବାଲା ତମେ ଗାଁ ଗାଁକୁ ଯିବ, ଭାଇମାନଙ୍କୁ ଟିକେ ବୁଝେଇଦେବ, ଚାଷୀ ଭାଇମାନଙ୍କୁ, ଯେ ଚାଷରେ ସେମାନଙ୍କର ବାବୁମାନଙ୍କର, ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି କେମିତି ହବ।
କେମିତି ହବ?
ସମସ୍ତେ ଚାହାନ୍ତି ଆଜ୍ଞା କମ ସମୟରେ ବେଶୀ କାମ ଦରକାର, ଅଳ୍ପ ପରିଶ୍ରମରେ ବେଶୀ ଲାଭ କେମିତି ପାଇବା, ସମସ୍ତଙ୍କର ଇଚ୍ଛା।
ହଁ
ହଁ ହଁ
କିନ୍ତୁ ଆମେ ସେଥିରୁ ବଞ୍ଚିତ ହେଇଯାଉ। ତେଣୁ ସରକାର କହିଲେ ଆମେ ଚାଷ କରିବା। କାହିଁକି?
କାହିଁକି?
ନା ଚାଷ ଅଛି ଯାହାର କି ଆନନ୍ଦ ତାହାର, ଏ ଚାଷ ଅଛି ଯାହାର କି ଆନନ୍ଦ ତାହାର,
ଚାଷ ଅଛି ଯାହାର କି ଆନନ୍ଦ ତାହାର।
ଏ ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର।
ଚାଷୀ ଭାଇ ଯୋଗାଉଛି।
ଯାହାର ଚାଷ ଅଛି, ଦୁନିଆର ବଡ଼ କିଏ? ଚାଷୀ ନା? ଯିଏ ଆମର ଦେଶ ରକ୍ଷକ, ଯିଏ ଆମର ବର୍ଡରରେ ଜଗୁଛି, ଦରମା ସେନା ପାଉଛନ୍ତି, ସରକାର ସେନା ଦରମା ଦଉଛନ୍ତି, ସେ ଦରମା ତ କଣ ସରକାରଙ୍କର? ନାଇଁ ଆଜ୍ଞା, ସବୁ ଆମମାନଙ୍କର ନା, ଆମମାନଙ୍କର ଟଙ୍କା।
ଯିଏ ଘାଟି ଯୋଗୁ ଯିଏ ଚାକିରି କରୁଛି, କଣ ଟଙ୍କା ସବୁ ଖାଇବେ? ଆମ ବାଦାମ ପାହାଡ଼ରେ ମାଇନିସ୍ ଚାଲିଛି, ଏ ହଜାର ହଜାର ଟଙ୍କା ଲୋକ ଦରମା ପାଉଛନ୍ତି, ସେମାନେ କଣ ସେ ଟଙ୍କା ଗୁଡା ଖାଇବେ? ନାଇଁ, ତା ପାଇଁ ଏକ ଦାନା ଦରକାର। କହିଲେ ତ ବଞ୍ଚିବା ପାଇଁ ଯେ ଲୋଡ଼ା ତୋ ପାଇଁ ମୁଠେ ଦାନା ଖଣ୍ଡେ ବନା, ମୁଠେ ଦାନା ଖଣ୍ଡେ ବନା। ଦୟାବନ୍ତ ଦାତା ଜଗତ କରତା, ଦୟାବନ୍ତ ଦାତା ଜଗତ କରତା, କରିନାହାନ୍ତି ତ ମନା, କରିନାହାନ୍ତି ତ ମନା। ମାନଙ୍କର ବଞ୍ଚିବା ପାଇଁ ମା ଏକାନ୍ତ ଆବଶ୍ୟକ ଗଣ୍ଡେ ଖାଦ୍ୟ ଆଉ ଲଜ୍ଜା ନିବାରଣ ପାଇଁ ବସ୍ତ୍ରଟିଏ ଏକାନ୍ତ ଆବଶ୍ୟକ। ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ ଚାଷ କ୍ଷେତ୍ରକୁ ଯିବା, ଏ ପାଇଁ ଚାଷ କରିବା ନିହାତି ଆବଶ୍ୟକ। ଯଦି ଆମେ ଚାଷ କରିବା, କୋଉଠି ଚାଷ କରିବା?
ଜମିରେ।
କାହା ଜମିରେ ଚାଷ କରିବା?
ନିଜ ନିଜ ଜମିରେ।
ନିଜ ଜମିରେ ଚାଷ କରିବା। ଏ ପାଇଁ ସରକାର ଆହ୍ୱାନ କରିଛନ୍ତି ଯେ ଆମେ ସମସ୍ତେ ଆଉ ଜମିକୁ ପଡ଼ିଆ ରଖିବା, ଚାଷ କରିବା। ଚାଷ ଯେ କରିବା ସରକାର ଠାରୁ ଭାଇ ସାହାଯ୍ୟ ପାଇବା। ଆଉ ସାର ଧାନ ବିହନର କୃଷି ଯନ୍ତ୍ର ଜାଣ, ସାର ଧାନ ବିହନର କୃଷି ଯନ୍ତ୍ର ଜାଣ, ସ୍ୱାର୍ଥ କଲ୍ୟାଣରେ ପଞ୍ଜିକେ କରଣ। ଆସ ହେ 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 ଆସ ହେ, ଭାଇ ଭଉଣୀ ମୋର ଆସ ହେ ଆସ ହେ, ଭାଇ ଭଉଣୀ ମୋର ଆସ ହେ ଆସ ହେ, ଚାଷୀ ଭାଇ ଭଉଣୀ ଆସ ହେ ଆସ ହେ, ଚାଷୀ ଭାଇ ଭଉଣୀ ଆସ ହେ ଆସ ହେ, ମନ ଲଗାଇଣ ଆମେ କରିବା ଚାଷ ହେ, ମନ ଲଗାଇଣ ଆମେ କରିବା ଚାଷ ହେ, ଆସ ହେ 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 ଆସ ହେ, ମୁଖ୍ୟମନ୍ତ୍ରୀ ଯୋଜନାକୁ କରିବା। ତେଣୁ ଆମେ ଚାଷ କରିବା। ଚାଷ ଠାରୁ ବଡ଼ ଆଉ ଏ ସଂସାରରେ କିଛି ନାହିଁ। ଏବେ ଚାଷ କରିବା ପାଇଁ ଆଜ୍ଞା ବଡ଼ ସମସ୍ୟା ଏବେ ହେଇଯାଇଛି। କଣ ଜମି ପଡ଼ିଆ ରହୁଛି କହୁଛି, ଆମେ ବଳଦ ଆଉ ରଖିପାରୁଛେ ନାଇଁ। ଯଦି ବଳଦ ରଖିଲେ, ଧରନ୍ତୁ ଆମେ ବଳଦ ଏବେ ଆଜ୍ଞା ବୁଢ଼ା ବୁଢ଼ା ମଉସା ମାନେ ମୋର ଅଛନ୍ତି, ମଉସା ଆପଣଙ୍କ ଅମଳରେ ଯଦି 15-20 ହଜାର ଟଙ୍କାର ବଳଦରେ ଚାଷ ହେଇଯାଉଥିଲା, ହେଉଥିଲା ନା? କିନ୍ତୁ ବର୍ତ୍ତମାନ ଆଉ ସେତିକି ଟଙ୍କା ବଳଦରେ ଚାଷ ଅସମ୍ଭବ। ଯଦି ଭଲ ବଳଦ ଯୋଡ଼ିଆ ଆମେ ଆଣିବା, ତାହେଲେ ଆପଣଙ୍କୁ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଦେବାକୁ ପଡ଼ିବ। ଆଣିଲେ ଆମେ ଟଙ୍କା ଦେଇକି 40-50 ହଜାର ଟଙ୍କା ଦେଇ ବଳଦ ଘରକୁ ଆଣିଲେ, କାହିଁକି ଖରାପ ଜିନିଷ ଆମକୁ ନଜରକୁ ଆସିବ ନାହିଁ, ଆଖିକୁ ଭଲ ରୁଚିବ ନାହିଁ, ଦାମ ଦେଇ ବଳଦ ଆଣିଲେ। ଯଦି ବଳଦ ଆମେ କିଣିଲେ, ଘରେ ରଖିଲେ, ଏବେ ତ ଆଜ୍ଞା 12 ମାସିଆ ବଗାଡ଼ିଆ ମିଳୁନାହିଁ, ତାକୁ ଠିକ ଭାବରେ ଆମେ ଖାଦ୍ୟ ଚର୍ଚ୍ଚା କରିପାରିଲେ ନାହିଁ, ସେ ବଳଦର ଦେହଟା ମା ଭଲ ରହିବ କି ନାଇଁ? ଆମେ ବାଧ୍ୟ ହୋଇ ବିକିବା। ଯେତେବେଳେ କଂସେଇ ପାଖରେ ନେଇ ବିକିବା, 50,000ରେ କିଣିଲେ ବିକିବା କେତେ? 50 ଇଏ 15 କିମ୍ବା 20 ହଜାରରେ ବିକୁଛେ, ଲାଭ ହେଉଛି କି? ଇଏ ନ୍ୟାୟରେ ଆମେ ଆଉ ବଳଦ ରଖି ନ ପାରୁଛେ, କାହିଁକି ଲୋକ ଯୋଗେଇବା ପାଇଁ ନାହିଁ। ତେଣୁ ବଳଦ ଆବଶ୍ୟକ ନାହିଁ, ସେ ଚିନ୍ତା ଆପଣମାନେ ମନରୁ ଛାଡ଼ି ଦିଅନ୍ତୁ। ସରକାର କହିଲେ ବିନା ବଳଦରେ ଆପଣମାନେ ଚାଷ କରିପାରିବେ, ବିନା ବଳଦରେ ଚାଷ କରିପାରିବେ। କେମିତି? କହିଲେ କଳ ଲଙ୍ଗଳେ ଏ କରିଲେ ଚାଷ, ଏ ରହିବ ନାହିଁ ବାଲୁଙ୍ଗା ଘାସ,
ରହିବ ନାହିଁ ବାଲୁଙ୍ଗା ଘାସ, ରହିବ ନାହିଁ।
ଚାଷ ନିଶ୍ଚୟ କରିବା। ଆମେ କଳ ଲଙ୍ଗଳରେ ଯାନ୍ତ୍ରିକ ଜିନିଷରେ ଚାଷ କରିବା।
ହଁ।
ଏ ଯାନ୍ତ୍ରିକ ଜିନିଷ ସବୁ ସରକାର ଯୋଗେଇବେ।
ଆଚ୍ଛା।
ଆପଣମାନେ ଏ ହଳ ଠାରୁ ଆରମ୍ଭ କରି, ଜମି ଚଷିବା ଠାରୁ, ଧାନ ବୁଣିବା ଠାରୁ ଆରମ୍ଭ କରି,
ଆଚ୍ଛା, କଣ କଣ ଯୋଗେଇବେ?
ହଁ।
ମଝିରେ ବିଲ ବାଛିବା ଠାରୁ ଆରମ୍ଭ କରି, ତଳି ରୋଇବା ଠାରୁ ଆରମ୍ଭ କରି,
କରି।
ପୁରା ମେସିନ
ଧାନ କାଟିବା ଠାରୁ ଆରମ୍ଭ କରି, ଆପଣଙ୍କର ମଣ୍ଡିରେ ଧାନ ଅମଳ କରିବା ପାଇଁ ଯେତିକି ଯନ୍ତ୍ର ଦରକାର, ସବୁ ଯନ୍ତ୍ର ଆପଣମାନଙ୍କୁ ମିଳିବ, ଅଧା ଦାମରେ ମିଳିବ।
ମାନେ ଲୁହାର ଗୋରୁ ବି ମିଳିବେ?
ଯନ୍ତ୍ର।
ଯନ୍ତ୍ରପାତି ହବ।
ଲୁହାର ଗୋରୁ ମିଳିବେ।
ଏ ଯାନ୍ତ୍ରିକ ଦୁନିଆରେ କିଛି ଅସମ୍ଭବ ନାହିଁ। ତେବେ ଆମେ ଗୋଟେ ଭୁଲ କରୁଛେ, ଏ ପାଇଁ ରିସର୍ଚ୍ଚ ଚାଲିଲା। ମନ ଦେଇ ଶୁଣନ୍ତୁ, ଆମେ କୋଉ ଭୁଲ କରୁଛେ? ଆମ ଅଞ୍ଚଳରେ ସାଧାରଣତଃ ଆମେ କଣ କରୁଛେ? ଧାନ ବେଶୀ ବୁଣୁଛନ୍ତି ନା ଆଜ୍ଞା? ବୁଣୁଛେ ନା? ଦେଖନ୍ତୁ, ଆମେ ଯେବେ ଧାନ ବୁଣୁଛେ, ଜମିଟା ଆମର ଧର 5 ଗୁଣ୍ଠ ଜାଗାରେ ଯେତିକି ଧାନ ପଡ଼ିବା କଥା, ଆମେ ଡବଲ ଧାନ ବୁଣିବୁ। ଅଧେ ପଚୁଛି, ଅଧେ ନଷ୍ଟ ହଉଛି, ଅଧେ ବଳଦ ଖାଉଛନ୍ତି, ଅଧେ ଆମେ ନଷ୍ଟ କରୁଛେ। ତେବେ ଏ ନ୍ୟାୟରେ ଆମେ ସେ ପ୍ରଣାଳୀ ଚାଷ କଲେ ଉପକୃତ ହବା ନା? କାହିଁକି ଧାନଟା ବୁଣିବା ଦ୍ୱାରା ଆମର ବିଲ ବଛା ସମୟରେ ବେଶୀ ଲୋକ ଲାଗିଲେ, ହିସାବ କଲା ବେଳକୁ ଲାଭ ନାହିଁ। ଯଦି ହାତରେ କାଟିଲେ ଲାଭ ହଉନାହିଁ। ତେଣୁ ଆମେ ଗୋଟିଏ କାମ କରିବା, ପ୍ରଣାଳୀ ନେବା। ଇଏ ପାଇଁ ଆପଣମାନଙ୍କର ଗ୍ରାମ ସେବକ ମାନେ ଆମର ଅଛନ୍ତି। ଆମ ବାଦାମ ପାହାଡ଼ରେ କୃଷି ଅଫିସ ଅଛି, ସେ ଅଫିସ ସହିତ ଯୋଗାଯୋଗ କରିବେ। ତା ସାଙ୍ଗକୁ ଆପଣମାନେ ଯଦି ଅଫିସକୁ ଯାଇପାରୁନାହାନ୍ତି, ପ୍ରତ୍ୟେକ ଗାଁ ମାନଙ୍କରେ ସରକାର ସୁବିଧା ପାଇଁ ରଖିଛନ୍ତି। ଯେମିତି ଆଶା ଦିଦି ମାନେ ଏ ରୋଗ ବାଗ ବୁଝିବା ପାଇଁ ଅଛନ୍ତି। ଆମକୁ ଆଉ ଯିବାକୁ ପଡୁଛି କି ଡାକ୍ତରଖାନା? ନାହିଁ, ଏ ଘରେ ସବୁ ହେଇଯାଉଛି ନା। ଚାଷ ପାଇଁ ମଧ୍ୟ ସରକାର ସୁବିଧା ରଖୁଛନ୍ତି। ସେ ହେଉଛନ୍ତି କୃଷି ମିତ୍ର। ପ୍ରତ୍ୟେକ ଗାଁରେ ଜଣେ ଜଣେ କୃଷି ମିତ୍ର ରଖିଛନ୍ତି। ସେ କୃଷି ମିତ୍ରଙ୍କ ଜରିଆରେ ହୁଏତ ଆପଣମାନେ, କାହିଁକି ମୋର ସାଇକେଲ ନାହିଁ କିମ୍ବା ମୁଁ କାହାକୁ ସାହାଯ୍ୟ ମାଗିଲେ ଯାଇ ବାଦାମ ପାହାଡ଼ ଯିବି, ତା ପାଇଁ ଆମକୁ ସାହାଯ୍ୟ କରିବା ପାଇଁ ସରକାର ରଖିଦେଇଛନ୍ତି କୃଷି ମିତ୍ର। ତାଙ୍କ ନିକଟରେ ଯଦି ଚାଷ ବିଷୟରେ, ତାହେଲେ ଆପଣମାନେ ସବୁ ସୁବିଧା ପାଇବେ। ଚାଷ ପାଇଁ ଯୋଉ ଟ୍ରାକ୍ଟର, ପାୱାର ଟିଲର ଠାରୁ ଆରମ୍ଭ କରି, ଧାନ ବୁଣା ଯନ୍ତ୍ର ଠାରୁ ଆରମ୍ଭ କରି, ଧାନ ରୋଇବା ଯନ୍ତ୍ର ଠାରୁ ଆରମ୍ଭ କରି, ଧାନ ବାଛିବା ଯନ୍ତ୍ର, ଘାସ ବାଛିବା ଯନ୍ତ୍ର ଠାରୁ ଆରମ୍ଭ କରି ସବୁ ପାଇବେ। ତେବେ ର ଆମେ ଗୋଟିଏ କାମ କରୁଛେ, ଧରନ୍ତୁ ଆମେ ଆଉ ବୁଣିବା ନାହିଁ ଧାନ, ସବୁ ଧାନ ରୋଇବା।
ତତେ ଲଗେଇଦବ। ହଁ, ସବୁ ଲଗାରେ।
ଧାନ ରୋଇଲେ ବେଶୀ ଅମଳ ହବ। କେମିତି ରୋଇବା? ଯୋଉଟା ଆପଣଙ୍କର ପଦ୍ଧତି ହେଇଛି ଗୋଟେ ସିରି ପ୍ରଣାଳୀ। ଆପଣମାନେ ବି ଶୁଣିଥିବେ ସିରି ପ୍ରଣାଳୀ। ସିରି ପ୍ରଣାଳୀଟା କଣ ନା, ସିରି ପ୍ରଣାଳୀଟା କିଏ କୌଣସି ନୂଆ ଜିନିଷ ନୁହଁ। ତା ପାଇଁ ଗୋଟେ ସୁବିଧା ରହିଛି, ଯୋଉଟା ଧାଡି।
ଧାଡ଼ିକି ଧାଡ଼ି।
ବୋଲେ ଧାଡ଼ିକି ଧାଡ଼ି ଯେ ତଳିକି ରୋଇବ,
ଧାଡ଼ିକି ଧାଡ଼ି ଯେ ତଳିକି ରୋଇବ।
ଧାଡ଼ିକି ଧାଡ଼ି ଯେ ତଳିକି ରୋଇବ,
ଧାଡ଼ିକି ଧାଡ଼ି ଯେ ତଳିକି ରୋଇବ।
ଓ ଦୁଇ ଗୁଣା ଭାଇ ଅମଳ ହୋଇବ।
ଦୁଇ ଗୁଣା।
ଧାଡ଼ିକୁ ଧାଡ଼ି ଯେବେ ତଳିକୁ ଆମେ ରୋଇବା, ଦୁଇ ଗୁଣା ଫସଲ ପାଇବା।
ଏକ
ତେବେ କେମିତି ରୋଇବା, ଏଇଟା ଆମେ ଭୁଲ କରେ ଆଜ୍ଞା, ମନେ ରଖନ୍ତୁ। ଆମେ କହୁଛେ ଆମେ ଧାଡ଼ି, ମୋ ଧାନ ଚାଷରେ କଥାବାର୍ତ୍ତା ହୁଅନ୍ତି, ହଁ, ମୁଁ ପରା ଧାଡ଼ି ଧାଡ଼ି ଧାନ ଲଗେଇଛି। ତେବେ ଧାନ ଲଗେଇବାଟା ଆମେ ଭୁଲ କରିଦିଅନ୍ତି।
କେମିତି ଭୁଲ ହେଲା?
କେମିତି ଭୁଲ ମନେ କରନ୍ତୁ।
ଆମେ ତ ଧାଡ଼ିକି ଧାଡ଼ି ଲଗେଇଛୁ।
ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଯେବେ ଆମ ଏ ଦେହଟା ଖରାପ ହେଇଯାଉଛି ଆଜ୍ଞା, ଆମେ ଔଷଧ ଆଣୁଛେ। ଆମେ ଡାକ୍ତରଖାନା ଗଲେ 5 ଥର ଔଷଧ ଖାଇଲେ, ଜ୍ୱର ଛାଡ଼ିଲା ନାହିଁ, ଫେର ଡାକ୍ତରଖାନା ଯିବା। ଗଲେ କଣ କରନ୍ତି ଡାକ୍ତର? କହିଲେ, "ଏ ତ ଜ୍ୱର ତ ଛାଡ଼ିଲା ନାହିଁ, ଭାବିଥିଲି ମୁଁ ଥଣ୍ଡା ହେଇଛି ତମକୁ, ଭାବିଥିଲି ତମକୁ ମ୍ୟାଲେରିଆ ହେଇଛି, କଣ ଜ୍ୱରଟା ହେଇଛି?" ଏ ପାଇଁ ଟେଷ୍ଟ କରାନ୍ତି। ଟେଷ୍ଟ କରାନ୍ତି, କଣ ଖାଉଛ, କୋଉଠି ରହୁଛ, କେମିତି ଶୋଉଛ, ଇଏ କଥା ଡାକ୍ତର ପଚାରନ୍ତି ନା ଆଜ୍ଞା? ସେମିତି
କଣ ଟେଷ୍ଟ କରାଯିବ?
ଇଏ ଗରମ ସେ କଥା ପଛ। କହିଲେ ଆଜ୍ଞା, ସେ ପାଇଁ ମଧ୍ୟ ଡାକ୍ତରମାନେ ଯେମିତି ପଚାରନ୍ତି ରୋଗୀକୁ ବିଭିନ୍ନ ବିବରଣ, କଣ ଖାଉଥିଲ, କେତେ ଦିନ ଜ୍ୱର ହେଲା, ସେମିତି ଦେଖିଲେ ଆମେ ଜମିରେ ଧାନଟା ଚାଷ କରିଛେ। ଆପଣମାନେ ନିଜେ ଏବେ ତ ଚାଷ ଅମଳର ସମୟ, ଦେଖିବେ ଏ ବର୍ଷ ଏମିତି ଚାଷ ହେଇଛି ଆଜ୍ଞା ଯେ ଯୋଉ ଜମିରେ ଆପଣ 20 ବସ୍ତା ଧାନ ପାଉଥିଲେ, ଏ ବର୍ଷ ଭାଇ 15-12 ବସ୍ତା ଖଣ୍ଡେ ଧାନ ହେଇଛି।
ଏ କମିଗଲା ଚାଷରେ।
ହେଇଛି କି ନାହିଁ?
ହେଇଛି ଆଜ୍ଞା, ମୁଁ
ହେଇଛି। ତେବେ ଇଏ ଭୁଲଟା ରହିଲା କୋଉଠି? ଧରନ୍ତୁ ଆମେ ସରକାର ତ କହିଲେ ସିରି ପ୍ରଣାଳୀରେ ଚାଷ କଲେ, ଧାଡ଼ିକୁ ଧାଡ଼ି ଧାନ ଗଛ ସବୁ ଲଗେଇଲେ, କମିଲା କାହିଁକି?
କାହିଁକି ସେ ଔଷଧ ଦେଲେ, ସାର ଠିକ ସମୟରେ ଦେଲେ, ତେବେ ଧାନଟା କମିଲା କାହିଁକି?
କାହିଁକି ସେଇଟା ତ ଆଜ୍ଞା ମୁଁ ଚାଷ କଲି ଯେ ମୁଁ କିଛି ଜାଣିପାରିଲି ନାହିଁ, କୋଉଥିପାଇଁ କମିଲା?
ଆରେ ଶୁଣ ଶୁଣ ମଧୁସୂଦନ, କମୁଛି କାହିଁକି?
ଆଜ୍ଞା। କାହିଁକି?
ଆମେ ଟିକେ ସଚେତନ ହବା। ଧାଡ଼ିକୁ କେମିତି ଲଗେଇବା? ଶ୍ରୀ ପ୍ରଣାଳୀରେ ଯଦି ଚାଷ କରନ୍ତି, ନିହାତି ଶ୍ରୀ ପ୍ରଣାଳୀରେ ଚାଷ କରିବେ। ଧାଡ଼ିକୁ ଧାଡ଼ି ଧାନ ଗଛକୁ ଲଗେଇବେ। କେମିତି ଲଗେଇବେ?
କେମିତି?
ଯେତିକି ପ୍ରସାରିତ ଛାଡ଼ିବା କଥା ଛାଡ଼ିବେ, କିନ୍ତୁ ଆପଣମାନେ ଯୋଉ ଧାଡ଼ିଟା କରନ୍ତି, କେହି ଆଜ୍ଞା ଉତ୍ତର ଦକ୍ଷିଣ ଲଗେଇ ଦିଅନ୍ତି ନା? ଆମେ ମୂଲିଆ ଲଗେଇଛେ, ଆରେ ସୁବିଧା ହେଲା, ଏଇଟା ତ ଦୌଡ଼ି ଏଇ ଭାଗରେ ଟାଣି ଦିଅ, ଧୀରେ ଧୀରେ ଲଗେଇ ଦିଅ। ହେଲେ ନାଇଁ, ସେମିତି କରିବେ ନାଇଁ ଆଜ୍ଞା। ବିଲଟା ଜମିଟା ଯେତେ ବଡ଼ ହେଇଥାଉ ନା କାହିଁକି, ସବୁବେଳେ ଚେଷ୍ଟା କରିବେ ଆପଣମାନେ ଏ ପୂର୍ବ ପଶ୍ଚିମ ଲାଇନ ଗୁଡ଼ା କରିବେ। ମନେ ରଖନ୍ତୁ, ଧାନ ନିଶ୍ଚୟ ହବ।
କାହିଁକି ଆଜ୍ଞା ପୂର୍ବ ପଶ୍ଚିମ କରିବେ?
ପୂର୍ବ ପଶ୍ଚିମ ଆପଣମାନେ କାହିଁକି ଲାଇନ ଗୁଡ଼ା କରିବେ, ତା ମୂଳ କାରଣ ହଉଛି ଆମେ ଯଦି ଠିକ ଭାବରେ ପବନ ନ ପାଇବା, ସୂର୍ଯ୍ୟାଲୋକ ନ ପାଇବା, ଦେହ ଆମର ଠିକ ରହିବ କି ନାଇଁ।
ନାଇଁ।
ଯଦି ଆମେ ପୂର୍ବରୁ ପଶ୍ଚିମକୁ ଧାଡ଼ିଟା କରିବା ଧାନ ଗଛର ଲାଇନଟା, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହଉଛନ୍ତି, ସୂର୍ଯ୍ୟ କିରଣ ପଡ଼ିବ,
ଉଦୟ ହଉଛନ୍ତି, ସୂର୍ଯ୍ୟ ଆଲୋକ ପଡ଼ିବ,
ସୂର୍ଯ୍ୟାଲୋକ ପଡ଼ିଲେ ଧାନ ରୋଗ ଯିବ, ଗଛଟା ହୃଷ୍ଟପୁଷ୍ଟ ହବ, ପବନ ଠିକ ପାଇବ। ଦ୍ୱିତୀୟ କଥା, ପଶ୍ଚିମରେ ଅସ୍ତ ସମୟରେ ପଶ୍ଚିମକୁ ଯିବେ ସୂର୍ଯ୍ୟ, ସେତେବେଳେ ବି ଯଦି ଲାଇନଟା ଆଜ୍ଞା ଏମିତି ଥିବ, ସୂର୍ଯ୍ୟ କିରଣଟା ଫଙ୍କାରେ ପାଇବ କି?
ହଁ, ସେତେବେଳେ ପାଇବ, ପାଇବ, ପାଇବ।
ହୃଷ୍ଟପୁଷ୍ଟ ହବ।
ଏଇଟା ମୁଁ
ଖାଲି ଏତିକି ନୁହଁ, ଆଉ ଗୋଟିଏ କାମ କରିବେ। ଦେଖିଲେ ଏ ବର୍ଷ ଜମିରେ ଆମେ ସାର ଦେଲେ, ଧାନ ଦେଲେ, ତଥାପି ଚାଷ ଠିକ ଟାଇମରେ ହେଇପାରିଲା ନାହିଁ। ତେଣୁ କଣ କରିବା ନା କହିଦିଅ, ଯଦି ଠିକ ଟାଇମରେ ଧାନ ଚାଷଟା ନ ହଉଛି, ତା ପାଇଁ ଦେଖିବେ ସେତିକି ତ ସାର ଦେଲେ, ଜମିଟା ଟିକେ ପରୀକ୍ଷା କରିନେବେ।
କଣ?
ମାଟିଟା ଟିକେ ଆପଣମାନେ ପରୀକ୍ଷା କରେଇ ନେବେ। କୋଉଠି ପରୀକ୍ଷା କରେଇବେ?
କୋଉଠି?
ଡାକ୍ତରଖାନାରେ।
ଡାକ୍ତରଖାନାରେ ନୁହଁ। ଯେମିତି ଦେହ ପା ଖରାପ ହେଲେ ଆମେ ଦେହଟାକୁ ଯଦି ପରୀକ୍ଷା କରେଇଦେଲେ ପରୀକ୍ଷାଗାରରେ ରୋଗଟା ଆଜ୍ଞା ଜଣା ପଡ଼ିଯାଏ ନା। ଏ ନ୍ୟାୟରେ ମାଟିଟା ଆମର ଦିନକୁ ଦିନ ଯୋଉ ଆମେ ସାର ପ୍ରୟୋଗ କରୁଛେ, ମାଟି ନଷ୍ଟ ହେଇଯାଉଛି।
କରୁଛେ,
ତେଣୁ ଆମେ କରିବା କଣ ନା, ମାଟିଟାକୁ ଟିକେ ପରୀକ୍ଷା କରେଇଦେବେ, ଭୁଲିବେ ନା। କୋଉ ପରୀକ୍ଷା କରେଇବା ହୁଏତ ବିଳମ୍ବ ହେଇପାରେ,
ମାଟି ଦେଇଥିବ, କେବେ ରିପୋର୍ଟ ଆସିବ?
ତେଣୁ ଆମେ ଆପଣମାନେ ଗୋଟିଏ କାମ କରିବେ, ସାଥୀ ହେଇଗଲେ, ଆରେ ସମସ୍ତଙ୍କ ବିଲରୁ ମାଟିଟା ନେବା ତାର କିଛି ମାନେ ନୁହେଁ। ଧରନ୍ତୁ ଏଇ ଛକର ମାଟିଟା ଆମେ ପୁଡ଼ାଏ ନେଇପାରିବା।
ଗୋଟେ ଜାଗାରୁ
ଏଠି କୋଉ ଗୁଣଟା ୟା ମାଟିଟାର ନଷ୍ଟ ହେଲା ଯେ ଆମର ଜମିଟାରେ ଚାଷ ହେଇପାରୁନାହିଁ। ଇଏ ପାଇଁ ଆପଣମାନଙ୍କ ସୁବିଧା ରହିଛି ବାରିପଦାରେ। ଖାଲି ଆପଣମାନଙ୍କର ଯିବା ଆସିବା ଭଡ଼ା ଖର୍ଚ୍ଚ ହବ ଆଉ ଖାଇବା ଖର୍ଚ୍ଚଟା ହବ। ସେଠି ଆପଣଙ୍କ ଫି ବେଶୀ ପଡ଼ିବ ନାହିଁ। ମାଟି ପରୀକ୍ଷା କରିବା ପାଇଁ ମାତ୍ର 15 ଟଙ୍କା ସେଠି ପଡ଼ିବ।
ଆଚ୍ଛା।
ଆମ ବାଦାମ ପାହାଡ଼ରେ ବି ଅଛି, କିନ୍ତୁ ଏଇଠି ହୁଏତ ଆଜ୍ଞା ଡେରି ହେଇପାରେ। ସାର୍ କହିଛନ୍ତି ଲୋକଙ୍କୁ ଏ କଥା କହିବେ, ଏଠି ଡେରି ହେଇପାରେ। ତେଣୁ ଆପଣମାନେ କାମ ପଡ଼ିଲା ବାରିପଦା ଗଲେ 15 ଟଙ୍କା ବିନିମୟରେ ମାଟିକୁ ପରୀକ୍ଷା କରେଇଦେବେ। ଆଉ ମନେ ରଖନ୍ତୁ, ଚାଷ ପାଇଁ ଯେତିକି ଜିନିଷ ଦରକାର ଆପଣଙ୍କର, ଟ୍ରାକ୍ଟର ଠାରୁ ପାୱାର ଟିଲର ଠାରୁ ଆରମ୍ଭ କରି ଚାଷ ପାଇଁ ଯେତିକି ଜିନିଷ ସବୁ ଆପଣମାନେ ଅଧା ଦାମରେ ପାଇବେ। ଏ ପାଇଁ ଆପଣମାନଙ୍କୁ କୌଣସି ଓକିଲ ଧରିବାକୁ ପଡ଼ିବ ନାହିଁ, କାକି ସାଙ୍ଗସାଥିକୁ ଧରିବାକୁ ପଡ଼ିବ ନାହିଁ। ଆପଣମାନେ ସିଧାସଳଖ ଯିବେ ବାଦାମପାହାଡ଼ କୃଷି ଅଫିସକୁ, ସବୁ ସୁବିଧା ହେଇଛି। କାହିଁକି ଏ କଥାଟା କହିଲି? କିରେ ଚାଷ ତ ହବ ଆମର ଜ୍ୟେଷ୍ଠ ବୈଶାଖ ମାସରେ, ଆଜିରୁ ଏ ପାଲାବାଲା କାହିଁକି କହୁଛି? ଯଦି ଆମେ ବେଳହୁଁ ସାବଧାନ ନ ହବା, ଠିକ ସମୟରେ ଜିନିଷଟା ଆମେ ପାଇପାରିବା।
ସତ ନା ଆଉ ବେଳକୁ ସାବଧାନ।
ଆଜିଠୁ ସାବଧାନ ହେବା।
ଠିକ ସମୟରେ ଆମେ ଜିନିଷ ପାଇପାରିବା।
ପାଇପାରିବା।
ତେଣୁ ବଳଦ ରଖି ଆଉ ଚାଷ କରିବା ମା ସମ୍ଭବ ହେଇପାରୁ
ଆଉ ବଳଦ ନାହିଁ, ଆଉ ସବୁ ତ ପକ୍କା ଘର ହେଇଗଲା, ବଳଦ ରଖିବା।
ଆପଣଙ୍କର ସାର ବିହନ ଠାରୁ, ଉତ୍କୃଷ୍ଟ ବିହନ ଠାରୁ ଦାମ ଠିକ ଦାମରେ ଆପଣମାନେ ପାଇବେ, ରିହାତି ଦାମରେ ପାଇବେ, ଔଷଧ ରିହାତି ଦାମରେ ପାଇବେ, ସାର ରିହାତି ଦାମରେ ପାଇବେ। ଗୋଟିଏ ବଡ଼ କଥା ଆହୁରି ରହିଛି।
ଆହୁରି ବଡ଼।
କିରେ ପାଲାବାଲା କହିଲା ତ ଚାଷ କରିବା, ସବୁ ଜିନିଷ ସରକାର ଦେବେ। ତେବେ ଏଇଠି ତ ଆମର କାହିଁ ଜଳସେଚନର ସୁବିଧା ନାହିଁ।
ଏ ପାଣି ନାହିଁ ଆମ ବିଲଟା ଶୁଖି ଯାଉଛି।
ନା କଣ ଆଜ୍ଞା? କହିଲା ଋତୁ ଛାଡ଼ି ମେଘ ଏ ଅରୁତେ ବର୍ଷୁଛି, ଏ ଜଳମାନ ହେଲା ଶୂନ୍ୟ। ଆରେ ନଦୀ ପୁଷ୍କରଣୀ ଶୁଖିଲା ପଡ଼ିଲା, କୃଷି ଫଳିଲା ଧାନ।
ଡିସ୍ ବ୍ରେକ୍ ଲାଗିଛି।
ଠିକ ସମୟରେ ବର୍ଷା ହଉ, ହେଉଛି କି ଆଜ୍ଞା? ନାଇଁ। ଏବେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନ କି ମୋ ଘରେ ଧାନ ଗଜା ହେଇଗଲା,
ଏ
ତେଣୁ ନଷ୍ଟ ହେଇଯାଉଛି।
ଗାଇବେ ଆଉ ଧାନ ଗଜା ହବ।
ତେଣୁ କହିବାର ଅର୍ଥ, ଯଦି ଆମର ଜଳସେଚନର ସୁବିଧା ନାହିଁ, ଜଳସେଚନ ଅର୍ଥ ଡ୍ୟାମଟେ ଥିବ, ବଡ଼ ବନ୍ଧଟେ ଥିବ, ମାଇନର ଇରିଗେସନ ପ୍ରୋଜେକ୍ଟଟେ ଥିବ, ନଦୀ ବନ୍ଧ ଥିବ, ତେବେ ଆମ ଜମିକୁ କେନାଲ ଥିବ, ପାଣି ଆସିବ।
ତେବେ ଯାଇ ହବ।
ଆମ ତ ଏଇଠି ମୁଁ ଦେଖୁଛି ପାଖରେ ଆମ ସେ ସୁବିଧାଟା ନାହିଁ।
ଡ୍ୟାମ ନାହିଁ।
ତାହେଲେ ଆମେ ଏଇ ଜମିରେ ଏତେ ବଡ଼ ବାଦିଟା ରହିଛି, ଏଠି ଆମେ ଚାଷ କରିବା କେମିତି? ତା ପାଇଁ ବି ସରକାର ସୁବିଧା। ଖାଲି ଆମେ ସଚେତନ ନାହିଁ, ସଚେତନ ହେଇପାରୁନାହାନ୍ତି ଚାଷୀ ଭାଇମାନେ।
ହଁ, ଡ୍ରମ ଡ୍ରମ ପାଣି ନେଇ ଆସିବ। ଆମର ମୁଣ୍ଡ ଅଛି ଯେ ମୁଣ୍ଡ ଭିତରେ ହେଡ ନାହିଁ।
ସବୁ ଆମ ନିକଟରେ ଅଛି, ସବୁ ସୁବିଧା ଅଛି। ସରକାର କିଏ ଆମେ ନା ଜଣକୁ ଆମେ ବସାଇଛେ ଭୋଟ ଦେଇକି, ସିଏ ଆମ କଥା ବୁଝୁଛନ୍ତି। ଆମ ଯେମିତି ବୁଝୁଛୁ ତାକୁ ଆମେ ଜଣେଇଲେ ସିନା ଜିନିଷଟା ଜାଣିବ। ତା ପାଇଁ ଆପଣମାନେ ତ ଶିକ୍ଷିତ ଲୋକ। ଏ ପାଇଁ କହିବାର ଉଦ୍ଦେଶ୍ୟ ହଉଛି, ପାଣି ପାଇଁ ମଧ୍ୟ ବର୍ଷା ଠିକ ଟାଇମରେ ନହେଲେ ମଧ୍ୟ ଚିନ୍ତା ନାହିଁ, ଚାଷ ହବ। ଏ ଯୋଜନାଟା କଣ କହିଲେ, ବସୁଧା ଯୋଜନା ସୁବିଧା ସବୁ ଲୋକ ପାଇବେ। ବିଶୁଦ୍ଧ ଜଳକୁ ପିନ ସର୍ବେ ନିରୋଗ ହେବେ। ଏଣୁ ସରକାର ସୁବିଧା କରୁଛନ୍ତି, ବସୁଧା ଯୋଜନା ପ୍ରଣୟନ ହେଇଛି, ଏ କଥା ଆପଣମାନେ ଜାଣିଥିବେ। ଇଏ ବସୁଧା ଯୋଜନା ଜରିଆରେ ପାଣିର ନିହାତି ସୁବିଧା ହବ, ପିଇବା ପାଣି ଠାରୁ ଆରମ୍ଭ କରି ଚାଷ ପାଇଁ ମଧ୍ୟ ସୁବିଧା ରହିଛି। ଚାଷ ପାଇଁ ଯେମିତି ଧର ଆପଣଙ୍କର ଜମିଟା ରହିଛି, ସେଠି ଜଳସେଚନର ସୁବିଧା ନାହିଁ, ତା ପାଇଁ ଆପଣଙ୍କର ବୋରିଂ କରିପାରିବେ, ବୋରୱେଲ ହେଇପାରିବ, ତା ପାଇଁ ସୁବିଧା ଅଛି। ଆପଣମାନେ ଯୋଗାଯୋଗ କଲେ ହେଲା। ଆପଣଙ୍କର ଜମି ନାହିଁ, ଚାଷ ଜମି ନାହିଁ, ଯଦି ଚାଷ ଜମି ନାହିଁ, ଗୋଡା ବିଡା ତ ରହିଛି, ସେଠି ଛୋଟିଆ ବଡ ବନ୍ଧ ପୋଖରୀଟିଏ ଖୋଳିଲେ ମାଛ ଚାଷ ତ କରିପାରିବେ।
ଏ ପଡିଆର ମାଛ ଚାଷ କର।
ଆରେ ଏ ବନ୍ଧ ପୋଖରୀ ଖୋଳେଇବେ, ସେଇଠି ବନ୍ଧଟେ ଖୋଳା ହବ।
ଆମର ପଡିଆ ଅଛି ଆଜ୍ଞା ବହୁତ।
ପଇସାରେ ଆପଣ ମାନଙ୍କର କାମ, ସରକାର ସୁବିଧା ରଖୁଛନ୍ତି, କିନ୍ତୁ ଆମେ ମୁଣ୍ଡ ଖେଳଉନୁ।
ହଁ।
ଯୋଗାଯୋଗ କରିବା।
ମୁଣ୍ଡଟା କାଟି ଦେଇକି ଫୁଟବଲ ଭଳି ଖେଳ, ମୁଣ୍ଡ ଖେଳା।
ବୋରୱେଲ ହେବ, ଡାଗୁୱେଲ ହେଇପାରିବ, ସବୁ ସୁବିଧା ହେଇପାରିବ, ଉଠା ଜଳସେଚନ ଯୋଜନା ହେଇପାରିବ, ସବୁ ସୁବିଧା ରହିଛି। ଆପଣମାନେ ଯାଇ ଯୋଗାଯୋଗ କରିବେ। କୃଷି ସମ୍ପ୍ରସାରଣ ଅଫିସର ହଉଛନ୍ତି ଆମ ବାଦାମ ପାହାଡ଼ରେ ଅଛନ୍ତି, ନିକଟରେ ଅଛନ୍ତି, ସବୁ ସୁବିଧା ସେ କରିବେ।
ଅଛନ୍ତି ନିକଟରେ।
ଖୁବ ଭଲ ଲୋକ। ଷ୍ଟାଫ ଟିକେ ସେଠି ଯୋଉ ରହିଛନ୍ତି ସେ ଅଫିସରେ, ସମସ୍ତେ ଦୁଃଖ ଶୁଣିବେ, ଶୀଘ୍ର କାମ ହେଇଯିବ। ଆପଣମାନଙ୍କୁ 50 ଦିନ ଦୌଡ଼ିବାକୁ ପଡ଼ିବ।
ଆଉ
ଦିନେ ଯିବେ, ବୁଝିବେ କୋଉ ଡକୁମେଣ୍ଟ ଦରକାର, ସିଏ ମାଗିବେ, ଦେବେ, କାମ ହବ। ଆଉ ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହିବି, ଆମର ଜମି ଅଛି, ଆମେ ଚାଷ କରିବା।
ହଁ, ଚାଷ କରିବା।
କିନ୍ତୁ ଭାଇଟା ମୋର ପଢୁଛି ଭୁବନେଶ୍ୱରରେ।
ଏ
ଭୁବନେଶ୍ୱରରେ MA ପଢୁଛି ପୁଅଟା।
ବିଏ ବି ପଢୁଛି।
ଏବେ ତ ଚାକିରିରେ ଯୋଉ ସମସ୍ୟା, ସମସ୍ତଙ୍କୁ କଣ ପାଠ ପଢିଲେ ବି ଆଜ୍ଞା ଚାକିରି ମିଳୁଛି କି?
ଚାକିରି ମିଳୁନାହିଁ। ନାଇଁ।
ମିଳିପାରୁନାହିଁ।
ନାଇଁ।
ଯଦି ଆମେ ଚାକିରି ପଛରେ ଧାଇଁବା, ବୁଢା ହେଇଯିବା, ଚାକିରି ମିଳୁନି। ସେ ବେକାର ଯୋଉମାନେ ସ୍ନାତକ କରି ପାଠ ଡିଗ୍ରୀ ହାସଲ କରି ବେକାର ଘରେ ବସିଛନ୍ତି, ପାଠ ପଢୁଆ ପିଲାମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ମଧ୍ୟ ସରକାର ଯୋଜନା ରଖିଛନ୍ତି। ସେମାନେ ମଧ୍ୟ ଆଉ ବେକାର ହେବେ ନାହିଁ।
କଣ ଯୋଜନା?
କଣ ଯୋଜନା କଲେ? ଶିକ୍ଷିତ ବେକାର ଭାଇଙ୍କ ଯୋଜନା। ଶିକ୍ଷିତ ବେକାର ଭାଇଙ୍କ ଯୋଜନା, ଆଉ ଶିକ୍ଷିତ ବେକାର ଭାଇଙ୍କ ଯୋଜନା,
ଶିକ୍ଷିତ ବେକାର ଭାଇଙ୍କ ଯୋଜନା।
ଆଉ ମନ ଦେଇ ଶୁଣ, ନ ହୋଇ ମନା।
ମନ ଦେଇ ଶୁଣ, ନ ହୋଇ ମନା।
ସବୁଜର ଘର ଶୀତଳ ଭଣ୍ଡାର।
ସବୁଜର ଘର ଶୀତଳ ଭଣ୍ଡାର।
ଆଉ ସବୁଜର ଘର ଶୀତଳ ଭଣ୍ଡାର।
ସବୁଜର ଘର ଶୀତଳ ଭଣ୍ଡାର।
ଆଉ ଗାଈ ଛେଳି ଫାର୍ମ କରିଲେ ନିଜର।
କରିଲେ ନିଜର, କରିଲେ ନିଜର।
ଭାଇ ବେକାରୀ ହୋଇବ ଦୂର।
ଯୋଉମାନେ ଅଛନ୍ତି ଶିକ୍ଷିତ ଭାଇ ଭଉଣୀମାନେ ମଧ୍ୟ ବେକାର ହେବେନି। କାହିଁକି? ସେମାନଙ୍କର କାଦୁଅରେ ଖଟି ପାରିବେ ନା ଚାଷ କରିପାରିବେ ନାହିଁ।
ନାଇଁ। ହୁଁ ହୁଁ ହୁଁ
ଗାଁ ଗଣ୍ଡାରେ କହିବ ଯେ ଯୋଉ ମା ଭାଇ ଭଉଣୀମାନେ ବେକାର ରହିଛନ୍ତି, ପାଠ ପଢୁଛନ୍ତି, କାଦୁଅରେ ଚାଷ କରିବାକୁ ଅକ୍ଷମ ଅଛନ୍ତି, ପାରୁନାହାନ୍ତି, ସତ କଥାଟା।
ହୁଁ। ହଁ ହଁ।
ତେଣୁ ସେମାନଙ୍କ ପାଇଁ ମଧ୍ୟ ସରକାର ସାହାଯ୍ୟ କରିବେ।
ହୁଁ।
କରିବେ।
କଣ ସାହାଯ୍ୟ କରିବେ ନା, ଆପଣଙ୍କର କୁକୁଡ଼ା ଫାର୍ମ କରିପାରିବେ,
କଣ କଣ?
ହଁ, ଅଣ୍ଡା ଖାଅ।
ଗାଈ ଫାର୍ମ କରିପାରିବେ, ଘୁଷୁରୀ ଫାର୍ମ କରିପାରିବେ, ବିଭିନ୍ନ ପ୍ରକାର ଶୀତଳ ଭଣ୍ଡାର କରିପାରିବେ, ସବୁଜ ଘର, ଏଇଟା ସବୁ କଥା ବୁଝେଇଦେବେ ସରକାର।
ହୁଁ।
ସେଠି ଅଛନ୍ତି ଏ ସରକାର ଅନୁଦାନ ଦେବେ, ସାହାଯ୍ୟ କରିବେ, ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ କରୁଛନ୍ତି।
ପଇସା ଦେବେ। ହୁଁ।
କିନ୍ତୁ ଆମ ଅଞ୍ଚଳରେ ଆମେ ସେ ଲାଭଟା ଆଣିପାରୁନୁ।
ନାଇଁ।
ଆପଣମାନେ ଦେଖନ୍ତୁ କଟକ ପୁରୀରେ କିଏ ଶୀତଳ କରଞ୍ଜିଆ ଦେଖନ୍ତୁ, ଶୀତଳ ଭଣ୍ଡାର କେତେଟା ହେଇଛି, ମୁଣ୍ଡ ଖେଳୁଛି। ସରକାର କହୁଛନ୍ତି କିନ୍ତୁ ଆମେ ଯାଉନା। କ'ଣ କରିବା ନା, ଗୋଟେ ଛୋଟିଆ ଦୋକାନକୁ ଇଏ କୋଉଠି କରିଦେବା କିମ୍ବା କୋଉଠି ଛୋଟ ବିଜନେସଟେ କରୁଛେ।
ହଁ।
ଆଜିକାଲି କ'ଣ ବିଜନେସ୍ ଚାଲିଲାଣି?
ଆମେ ଡିଆଙ୍ଗଟା କରିବୁ ଆଜ୍ଞା।
ନାହିଁ। କିନ୍ତୁ ଆମେ ମନ ଲଗେଇକରି କଥାଟା ପଇସା ଆସିବ।
ଆମେ ଡିଆଙ୍ଗ ବାଟି କରିବୁ ଆଜ୍ଞା।
ଆରେ ର, ପଇସା ଆସିବ, ସରକାର ପଇସା ଦେବେ, କିନ୍ତୁ ଆମେ ଯୋଗାଯୋଗ କଲେ ହେଲା।
ହଁ
ଏଣୁ ଆପଣମାନେ ମନୋନିବେଶ କରିବେ, ଚାଷ ନିହାତି ହେବ, ଚାଷ କରିବା।
ହଁ, ତମେ ଜାପା ଜାପା ଯୋଗାଯୋଗ କର।
ହଁ।
ବେକାର ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ସରକାର ଯୋଜନା ରଖିଛନ୍ତି। ଖାଲି ସେତିକି ନୁହେଁ, ଆଉ ଗୋଟିଏ ଯୋଜନା ସରକାର କରିଛନ୍ତି।
ଆଉ
ଇଏ ଶୁଣ ଶୁଣ ଶୁଣ, ଏବେ ଇଏ ମନ ଦେଇ ଶୁଣ, ଇଏ ଭାଇ ଭଉଣୀ, ଏ ମୋର ମନ ଦେଇ ଶୁଣ।
ଏଇ ଶୁଣ ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ହେ ଶୁଣ ଦେଇ ମନ, ଭାଇ ଭଉଣୀ ଏମିତି ମନ ଦେଇ ଶୁଣ।
ମୁଖ୍ୟମନ୍ତ୍ରୀ କୃଷିର ଉଦ୍ୟୋଗ ଯେ ଯୋଜନା,
ଜଗା ଯୋଜନା।
ଭାଇ ଭଉଣୀ ଏ ମୋର ନହି ଅଭିମନା।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ହେ ଶୁଣ ଦେଇ ମନ, ଆଉ ଦୁନିଆଟା ମିଛ ଏଟା ସତ୍ୟ ନାରାୟଣ।
ଏ କାଳିଆ ଯୋଜନା କଥା ହେବ ଆଲୋଚନା,
ହେବ ଆଲୋଚନା।
ଆଉ କରିବା କଥାରେ ମୋର ଭିଡ଼ି ଯାଏ ମନ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ହେ ଶୁଣ ଦେଇ ମନ, ଦୁନିଆଟା ମିଛ ଏଟା ସତ୍ୟ ନାରାୟଣ।
ଏ ଚାଷ ପାଇଁ ପୁଣି ସରକାର ଗୋଟେ ସୁବିଧା କରିଛନ୍ତି ଚାଷୀ ପାଇଁ। କଣ?
କଣ?
ଯୋଉଟା ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନା ଆଉ ବଳିଆ ଯୋଜନା।
ହଁ।
ଏ କାଳିଆ ଯୋଜନାରେ ଅନେକ ଲୋକଙ୍କର ଗୋଟିଏ ଆଜ୍ଞା ଆମ ବୁଝିବାଟା ଭୁଲ ହେଇଯାଉଛି।
କଣ?
ଧରନ୍ତୁ ମୋ ଅଜା କାଳିଆ ଯୋଜନା ପଇସା ପାଉଥିଲେ, ସିଏ ମରିଗଲେ।
ହଁ,
ମରିଗଲା ପରେ କାଳିଆ ଯୋଜନା ଟଙ୍କା ଆମ ଘରକୁ ଆଉ ଆସିଲା ନାହିଁ।
ବନ୍ଦ ହେଇଗଲା।
କାହିଁକି? ସିଏ ତ ମରିଗଲେ। ଯେତେବେଳେ ସରକାର ଜଣାଇଲେ, ପ୍ରଚାର କଲେ ଯେ କାଳିଆ ଯୋଜନା ଟଙ୍କା ଆଉ ମିଳୁନାହିଁ, ଆମେ 5 ଜଣ ପାଇଲେ, ଆମେ ପାଉନୁ, ମୋ ଅଜା ତ ମଲେ, ଆଉ ଆମ ଟଙ୍କା କିଏ ପାଇବ?
ହଁ।
ଆଜ୍ଞା ଆମେ କ'ଣ ଭାବୁଛେ, ସେ ଯୋଜନା କାଳିଆ ଯୋଜନା ଟଙ୍କା ସେମିତି ବନ୍ଦ ହବ ନାହିଁ ଆଜ୍ଞା। କାହିଁକି?
କାହିଁକି?
ଧରନ୍ତୁ ବୃଦ୍ଧା ମା ଆମର ଭତ୍ତା ପାଉଥିଲେ, ସିଏ ମରିଗଲେ, ସେ ଭତ୍ତା ଗୁଡ଼ା ମିଳିବ ନାହିଁ, କିନ୍ତୁ କାଳିଆ ଟଙ୍କା
ମିଳିବ ନାହିଁ।
Subscribe to my channel.
ସବୁ ପରିବାର ଯୋଉ ପରିବାର ମାନେ ପାଉଛନ୍ତି କେବେ ବନ୍ଦ ହବ ନାହିଁ।
And also press this bell icon.
କାହିଁକି ବନ୍ଦ ହବ ନାହିଁ?
କାହିଁକି?
ଧରନ୍ତୁ ମୋ ଅଜା ମରିଗଲେ, ଜମିଟା କ'ଣ ସାଙ୍ଗରେ ନେଇ ଚାଲିଗଲେ?
ହଁ। ନା।
ନାଇଁ, ସେ ଜମିଟା ଆମେ ଚାଷ କରୁଛେ ନା, ତାଙ୍କ ସମ୍ପତ୍ତି ଆମେ ଭୋଗ କରୁଛେ ନା।
ହଁ ହଁ ହଁ। କରୁଛେ।
ଏଣୁ ସରକାର କରିଛନ୍ତି କ'ଣ, କାଳିଆ ଯୋଜନାର ଅର୍ଥ କ'ଣ ନା, ଜମିଟା ଯିଏ ଭୋଗ କରିବ ଚାଷରେ ଲଗେଇବା ପାଇଁ ସରକାର ଟଙ୍କାଟା ଦଉଛନ୍ତି।
କଣ? ହଁ
ସେ ଜମି ଯିଏ ତାର ପୁଅ ନାତି ଚାଷ କରୁଛନ୍ତି, ସେ କାଳିଆ ଯୋଜନା ଟଙ୍କା ସେମାନେ ନିଶ୍ଚୟ ପାଇବେ ହକଦାର।
ଆଜ୍ଞା।
ତେଣୁ ଯୋଉମାନେ କି ଇହଧାମ ତ୍ୟାଗ କରିଛନ୍ତି, ମରି ହଜି ଯାଇଛନ୍ତି, ହୁଏତ ସେ ପରିବାରର ସଦସ୍ୟ ସଦସ୍ୟା ମାନେ ଯାଉନାହାନ୍ତି।
ହଁ ହଁ ହଁ
ଏ ପାଇଁ ସରକାର ଏବେ ଗାଁଏ ଗାଁଏ ଗୋଟେ କାଳିଆ ଯୋଜନା ପଞ୍ଜୀକରଣ କରିଥିଲେ ନା ଆଜ୍ଞା?
ହଁ ହଁ
ତାଙ୍କ ଉତ୍ତରାଧିକାରୀ ମାନେ ପାଇପାରିବେ। କେମିତି ପାଇବେ? ସେ ଅଫିସ ଗଲେ ଆପଣମାନେ ସୁବିଧା ପାଇବେ।
ହଁ।
ନିଶ୍ଚୟ କାଳିଆ ଯୋଜନା ଟଙ୍କା ମିଳିବ। ଇଏ ଯୁଗେ ଯୁଗେ ମିଳୁଥିବ, ବନ୍ଦ କେବେ ହବ ନାହିଁ।
ନା।
ଆଉ ବାଡ଼ିଆ ଇଏ ବଳିଆ ଯୋଜନା ଆପଣଙ୍କର ଇଏ ହେଲା ଭୂମିହୀନ ମାନଙ୍କ ପାଇଁ।
ଆଚ୍ଛା।
ଇଏ ବଳିଆ ଯୋଜନା ବି ବନ୍ଦ ହବ ନାହିଁ। ତେଣୁ ଆମେ ଇଏ ହାତ ଛଡ଼ା କରିବା ନାହିଁ। ଆଜିଠାରୁ ଆପଣମାନେ ଚିନ୍ତା କରନ୍ତୁ, ସମୟ ଅନେକ ଅଛି, ସମୟ ଅନେକ ଅଛି, ଚାଷ ପାଇଁ ଅନେକ ଦିନ ଅଛି। ଏବେ ତ ରବି ଋତୁ, ରବି ଚାଷ କରିବନି। ଏ ପାଇଁ ମଧ୍ୟ ସରକାର ସୁବିଧା କରିଛନ୍ତି। ଯଦି ଆମେ ଠିକ ଚାଷ କରିବା, ତା ପାଇଁ ସରକାର ପ୍ରୋତ୍ସାହନ ଦଉଛନ୍ତି, ପୁରସ୍କାର ଦଉଛନ୍ତି।
ହଁ ହଁ।
ଶ୍ରୀ ପ୍ରଣାଳୀରେ ଚାଷ କଲେ ଏକର ପିଛାରେ ଆପଣମାନେ 1300 ଟଙ୍କା ପାଇବେ। ଏମିତି ସୋରିଷ ଚାଷ କଲେ ମଧ୍ୟ ମିଳିବ। ସରକାର ସୁବିଧା ରଖିଛନ୍ତି। ଆମେ ମନ ଲଗାଇ ଚାଷ ତାହେଲେ ଆମର ଉନ୍ନତି ହେବ।
ପାଇବା,
ଆମର ଉନ୍ନତି ହେବ, ପରିବାର ଉନ୍ନତି ହେଲେ ଗାଁର ଉନ୍ନତି ହେବ, ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ସମସ୍ତେ ମଙ୍ଗଳରେ ରହିବା।
ଆଦିବାସୀ ରେ କୋଥାୟ ବୋନା ପାଲା କରନ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ ଚେକାତେବନ ସାକାର ହୁଇବା ନୂଆ ଲାଗି ସରକାର ସୁବିଧା।
ଆଚ୍ଛା।
ତେଣୁ ଆପଣମାନେ ଇଏ ପ୍ରଧାନମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କେମିତି ସାକାର ହେବ, ଆମେମାନେ ଚାଷରେ କେମିତି ଉନ୍ନତି କରିବା, ସରକାର ସେ ପାଇଁ ଆପଣମାନଙ୍କ ନିକଟକୁ ପଠେଇଛନ୍ତି।
ଆଚ୍ଛା।
ଆରେ କୃଷି ବିଷୟର କଥା ହେଲା ଆଲୋଚନା ମୋ ଭାଇ। କୃଷି ବିଷୟରେ ଯାହା ହେଲା ଆଲୋଚନା, ମନ ଦେଇ ଶୁଣୁଥିଲ ଦେବୀ ବୁଧଜନ। ମନ ଲଗାଇ ଏହାକୁ ପାଳନ କରିବ। ଏ ଆପଣମାନଙ୍କ ନିଜେ ମଙ୍ଗଳ ହୋଇବ। ଏ ମାରାଙ୍ଗୁରୁ ଆପଣଙ୍କୁ ଦୟା ରଖିଥିବେ। ଏ ଗ୍ରାମରୁ ଯାକେ ସବୁ ବିନାଶ କରିବେ। ଏ କୃଷି ଭାଇଙ୍କର ତେଣେ ଉନ୍ନତି ହୋଇବ। ଏ ସରକାରଙ୍କ ଠାରୁ ଯେବେ ଯୋଗାଯୋଗ ଥିବ। ଆରେ ମାରାଙ୍ଗୁରୁ ଆପଣଙ୍କୁ ଦୟା ରଖିଥିବେ। ଆରେ ଏ ଦେଶକୁ ଶସ୍ୟ ଶ୍ୟାମଳାରେ ଭରିଦେବେ। ଏ ଯାହା କିଛି ନ୍ୟାୟ ଶାସ୍ତ୍ର ହେଲା ଆଲୋଚନା, ଧୀର ସ୍ଥିରେ ଶୁଣୁଥିଲ ହେବି ବୁଧଜନ। ଏ ମନ ଲଗାଇ ଏହାକୁ ପାଳନ କରିବ। ଏ ଆପଣମାନଙ୍କ ନିଶ୍ଚୟ ମଙ୍ଗଳ ହୋଇବ। ସେ ଦିନ ଜନ
ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ସୁଧା ବଳନ ମଙ୍ଗଳା ମା, ମଙ୍ଗଳା ମା। ମଲ ଘର ବିପକ୍ଷେ ଆଉ ପତିତ ଜନକୁ ମଲ ଘର ବିପକ୍ଷେ ମଲ ତରଳେ ତାରେ।